ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଶ୍ରୀଜୀଉମାନଙ୍କର ବନକଲାଗି ନୀତି ସମ୍ପନ୍ନ ହୋଇଛି। ବୁଧବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଥିଲେ। ପାରମ୍ପରିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ହେଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ରଙ୍ଗ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ବୁଧବାର ଅପରାହ୍ନରେ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ବନକଲାଗି ଶେଷ ହେବା ପରେ ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା। ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବା ସହ ସାଧାରଣ ଦର୍ଶନ ଚାଲିଥିଲା। ପୁରୀରେ ପୁଣି ବିଗୁଡୁଛି କରୋନା ସ୍ଥିତି। ବାହାର ରାଜ୍ୟର 11 ପର୍ଯ୍ୟଟକ ପଜିଟିଭ। ପୁରୀ ସହରକୁ ଆସୁଥିବା ବାହାର ରାଜ୍ୟର ପର୍ଯ୍ୟଟକ କରୋନା ସଂକ୍ରମିତ। କିଛି ଦିନ ତଳେ 6 ଜଣ ପର୍ଯ୍ୟଟକଙ୍କ ଠାରୁ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ସୋମବାର ପୁଣି 5 ଜଣ ବାହାର ରାଜ୍ୟର ପର୍ଯ୍ୟଟକ କରୋନା ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରୁ କିଛି ଦିନ ହେବ ଉଦ୍ଧାର ପାଇଛି କି ନାହିଁ, ପୁଣି ଥରେ ସଂକ୍ରମଣ ମୁହାଁ ହୋଇଛି ପୁରୀ ସହର। ଅମାନିଆ ଘରୋଇ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ ବିଭାଗର ନୀରବତା ମଙ୍ଗଳବାର ପୁଣି ଥରେ ସହରକୁ ସଂକ୍ରମଣ ମୁହଁକୁ ଠେଲି ଦେଇଛି। ମାର୍ଚ୍ଚରେ ଯେତେବେଳେ କରୋନା ମହାମାରୀକୁ ନେଇ ଆତଙ୍କ ଦେଖାଦେଇଥିଲା, ସେହି ସମୟରେ ପିପିଲିର ଜନୈକ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସେ ସମୟରେ ପୁରୀ ଜିଲ୍ଲାବାସୀଙ୍କ ମନରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ବିଦେଶୀ ରୋଗ ଆସି ପୁରୀରେ ପହଞ୍ଚିବା ଲୋକଙ୍କୁ ଭୟଭୀତ କରିଥିଲା। ପରେ ଏହି ସଂଖ୍ୟା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଥିଲା। ପୁରୀ ପୌରାଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ସାରା ରାଜ୍ୟରେ ପୁରୀ ତୃତୀୟ ସ୍ଥାନରେ ରହିଥିଲା। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ଚିନ୍ତାଜନକ ବିଷୟ ହୋଇଥିଲା। ଯେହେତୁ ପୁରୀ ପୌରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ସର୍ବାଧିକ ରହିଥିଲା, ସେହି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଘରକୁ ଘର ବୁଲି ଥର୍ମାଲ ସ୍କାନିଂ ଓ ସର୍ଭେ କରିଥିଲା। ଶେଷରେ କରୋନା ଭୂତାଣୁ ନିୟନ୍ତ୍ରଣକୁ ଆସିଥିଲା। ଯେଉଁଠି ପୁରୀ ସହରରେ ଦୈନିକ 100ରୁ 200 ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେଠି ଏବେ ଗୋଟିଏ କି ଦୁଇଟି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଧିକାଂଶ ଦିନ ସଂକ୍ରମଣ ସଂଖ୍ୟା ଶୂନ ରହୁଛି। ଏବେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସହରର ସଂକ୍ରମଣ ଯେହେତୁ ନିୟନ୍ତ୍ରଣାଧୀନ ରହିଛି, ସେହି ଦୃଷ୍ଟିରୁ ପୁରୀ ଜିଲ୍ଲାରେ ବାହାର ଭକ୍ତଙ୍କ କୋଭିଡ ଟେଷ୍ଟ ଉପରେ ପ୍ରଶାସନ କଟକଣା ଲଗାଇଛି। ଜିଲ୍ଲା ବାହାରୁ ଆସୁଥିବା ଭକ୍ତ ପୁରୀ ଜିଲ୍ଲାରେ କୋଭିଡ ଟେଷ୍ଟ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାହାର ଭକ୍ତଙ୍କ କୋଭିଡ ଟେଷ୍ଟ ବନ୍ଦ କରି ଦିଆଯାଇଛି। କିନ୍ତୁ ଜିଲ୍ଲା ଭିତରେ ଥିବା ଘରୋଇ ଡାକ୍ତରଖାନା ଉପରେ ପ୍ରଶାସନ ଲଗାମ କଷୁନି। ପରିଣାମ ସ୍ୱରୂପ ଘରୋଇ ଡାକ୍ତରଖାନା ଗୁଡ଼ିକରେ କୋଭିଡ ଟେଷ୍ଟ ପାଇଁ ଏବେ ଲମ୍ବା ଧାଡ଼ି ଲାଗୁଛି। ପୁରୀ ସହର ଭିତରେ ଥିବା ଘରୋଇ ଡାକ୍ତରଖାନାର ଅବସ୍ଥା ବି ସମାନ। ଏଠାରେ ନା ସାମାଜିକ ଦୂରତା ରକ୍ଷା କରାଯାଉଛି, ନା ମାସ୍କ କଟକଣା, ଯାହା ସଂକ୍ରମଣର ଅନୁକୂଳ ପରିବେଶ ସୃଷ୍ଟି କରିଛି। ଅନେକ ବି ଏହାଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ବାରି ହୋଇ ପଡୁଛି। କାରଣ ବାହାର ଜିଲ୍ଲା ଲୋକଙ୍କୁ ଜିଲ୍ଲା ଭିତରେ କୋଭିଡ ଟେଷ୍ଟ କରିବା ନେଇ କଟକଣା ଲାଗିବା ପୂର୍ବରୁ ଯେତେବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ପର୍ଯ୍ୟଟକ କୋଭିଡ ଟେଷ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 6 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ବିହାରର 3 ଜଣ, ଝାଡ଼ଖଣ୍ଡର 2 ଜଣ ଓ ଉତ୍ତରପ୍ରଦେଶର ଜଣେ ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସୋମବାର ପୁରୀ ସହରର ଏକ ଘରୋଇ ଡାକ୍ତରଖାନାରେ ଟେଷ୍ଟ ପରେ 5 ଜଣ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋମବାର ପୁରୀ ସହରର ଏକ ଘରୋଇ ଡାକ୍ତରଖାନାରେ ଟେଷ୍ଟ ପରେ 5 ଜଣ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସଂକ୍ରମଣର ଭୟଙ୍କର ସ୍ଥିତିକୁ ପ୍ରମାଣିତ କରୁଛି। ଯଦି ଆଗକୁ ବାହାର ପର୍ଯ୍ୟଟକଙ୍କ ଟେଷ୍ଟ କଟକଣାକୁ କଡ଼ାକଡ଼ି କରା ନଯାଏ, ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବା ଆଶଙ୍କା ଦେଖାଦେଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ନୀରବ ରହିବା ସଂକ୍ରମଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ବି ସେ କଥାକୁ ହାଲକା ଭାବେ ନେବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କେତେ ସତର୍କ ତାହା ସ୍ପଷ୍ଟ ଜଣାପଡୁଛି। କାରଣ ଜିଲ୍ଲାପାଳଙ୍କ ଆଦେଶ କାର୍ଯ୍ୟକାରୀ କରିବାରେ ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଯେ ଅବହେଳା କରୁଛି, ଏହା ଜଳଜଳ ହୋଇ ଦିଶୁଛି।
ପରୀକୁ ନ୍ୟାୟ ପ୍ରଦାନ ଦାବିରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ଓ ବଳାତ୍କାର ଘଟଣା ନୂଆ ମୋଡ଼ ନେଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମୁଖ୍ୟ ଅଭିଯୁକ୍ତକୁ ନ ଧରି ଏକ ନାବାଳକକୁ ମୁଖ୍ୟ ଆସାମୀ ଭାବେ ସଜାଇ ଦେଇଛନ୍ତି। ପୋକ୍ସୋ ଅଦାଲତଙ୍କ ଏହି ରାୟ ପରେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ଶକ୍ତ ଝଟକା ଲାଗିଛି। ଅଭିଯୁକ୍ତକୁ କେଉଁ ଉଦ୍ଦେଶ୍ୟରେ ଏସ୍ଆଇଟି ସାବାଳକ ସଜାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଧରି ଗିରଫ କରାଯାଉ ବୋଲି ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି।
ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ସୁଧାଂଶୁ ଭୂଷଣ ଚାନ୍ଦ ଦର୍ଜିପୋଖରୀ ଛକ ନିକଟରେ ଏକ ଚଷମା ଦୋକାନରେ ବସିଥିବା ବେଳେ ଜଣେ ଦୁର୍ବୃତ୍ତ ସୁଧାଂଶୁଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସୁଧାଂଶୁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ପୌରାଞ୍ଚଳ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ମଙ୍ଗଳାଘାଟ ନିକଟରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ନିଜସ୍ୱ ବାସଭବନ ଓ ଶାଶୁଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜାଣିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ସନ୍ଧ୍ୟାରାଣୀଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ବୁଧବାର ଦିନ ଉପଜିଲ୍ଲାପାଳ ସନ୍ଧ୍ୟାରାଣୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଜଣେ ମହିଳା ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିଛି ବଳିଆପଣ୍ଡା ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ବାସେଳିସାହି ଥାନା ଅଧୀନ ପାଇକ ସାହିର 35 ବର୍ଷୀୟ ଧୀରେନ ଜେନା। ଗତ 3 ତାରିଖ ରାତି 7:30ରେ ବଳିଆପଣ୍ଡା ସ୍ଥିତ ସନ୍ତୋଷୀ ସାହିର ଆରତୀ ମଣ୍ଡଳ ନାମକ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲେ ବୁଲୁ ଓ ଧୀରେନ। ଆରତୀଙ୍କ ଏତଲାକ୍ରମେ ପୋଲିସ ମାମଲା ରୁଜୁ କରିଥିଲା। ସୋମବାର ଦିନ ବୁଲୁକୁ ଗିରଫ କରାଯାଇଥିବା ବେଳେ ବୁଧବାର ଦିନ କେସ୍ ନମ୍ବର 1/21ରେ ଧୀରେନକୁ ଗିରଫ କରି ଏକ ମାମଲା ରୁଜୁ କରି ବଳିଆପଣ୍ଡା ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗୋପ ଥାନା ଅନ୍ତର୍ଗତ ବନ୍ତଳି ଗାଁର 25 ବର୍ଷୀୟ ମୁନା ବେହେରା କାମ କରୁଥିବା ସମୟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ମୁନାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ମୁନା ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀ ମୁନାକୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ମୁନା ଅବସ୍ଥା ଗୁରୁତର ହେବାରୁ ଡାକ୍ତର ମୁନାକୁ କଟକ ସ୍ଥାନାନ୍ତରଣ କରିଛନ୍ତି।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ନିଶାନ୍ତ ସୁଜୁକି ପୂଜା ଉପହାର। ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ।
ପିପିଲିରେ ମଧ୍ୟ ନିଶାନ୍ତ ସୁଜୁକି ସୋରୁମରେ ଏହି ଆକର୍ଷଣୀୟ ସୁଯୋଗ ମଧ୍ୟ ଉପଲବ୍ଧ। ଯୋଗାଯୋଗ 6372900570, 7873665374।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଅଭିଯାନ ଏହା ଭିତରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଂହଭାଗ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିବା ବେଳେ ବାକି ରହିଥିବା ଅଳ୍ପ କିଛି କୋଠା, ମଠ ଓ ମନ୍ଦିର ଆଦି ଉଚ୍ଛେଦ ଅଭିଯାନ ଜାରି ରହିଛି। ମଙ୍ଗଳବାର ପଶ୍ଚିମ ଦ୍ୱାରରେ ଥିବା ଏକ ତିନି ମହଲା କୋଠା ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଏହି କୋଠାଟି ଜନୈକ ବ୍ୟକ୍ତିଙ୍କ ମାଲିକାନାରେ ରହିଥିଲା। ପୋଲିସ ବାହିନୀ ରାସ୍ତାର ଦୁଇ ପଟୁ ଜଗି ରହିଥିବା ବେଳେ ଭଙ୍ଗା କାର୍ଯ୍ୟ ଚାଲିଥିଲା। ଅନ୍ୟ ପାଖରେ ଲୋକମାନେ ଏହି ଦୃଶ୍ୟ ଦେଖୁଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସ୍ୱର୍ଗତା ସୁଶୀଳା ଦେବୀଙ୍କୁ ପୁରୁଷୋତ୍ତମ ବାଟିକାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସହ ତାଙ୍କ ପୁତ୍ର, ପୁତ୍ରବଧୂ, ପରିବାର ସଦସ୍ୟଙ୍କ ସହିତ ରାଜଭବନର କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ମଠର ସାଧୁ ସନ୍ଥ ଓ ବୈଦିକ ବ୍ରାହ୍ମଣ ଉପସ୍ଥିତ ଥିଲେ। ବାଟିକାର ପ୍ରମୁଖ ତଥା ଭାରତୀୟ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର କିଶନଲାଲ ଭରତିଆ, ରୋଟାରୀ ଜିଲ୍ଲା ପୂର୍ବ ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପତ୍ରୀ ମହାରାଜ, ସମାଜସେବୀ ଭଗବତୀ ଅଗ୍ରୱାଲ, ସାମ୍ବାଦିକ ବିଷ୍ଣୁଦତ୍ତ ଦାସ, ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ ଓ ପଣ୍ଡିତ ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ବାଟିକାର କର୍ମଚାରୀ ଏବଂ ରାଜଭବନର କର୍ମଚାରୀ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କର ଗୁରୁବାର ଜନ୍ମଦିବସ ଉପଲକ୍ଷେ ସମ୍ବଲପୁର ଜିଲ୍ଲାର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ବୁଧବାର ଦିନ ପୁରୀ କୋକୋପାମ ସମ୍ମୁଖ ବେଳାଭୂମିରେ ଏକ ବିରାଟକାୟ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଚକାଆଖି ସମେତ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଇ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ନିଖୁଣ ଭାବରେ ନାଲି ନେଳି ରଙ୍ଗର ମୁରୁଜ ପକାଇ ବାଲୁକା କଳାରେ ନବ ଦାସଙ୍କ ପ୍ରତିମୂର୍ତ୍ତି ଇଂରାଜୀ ଅକ୍ଷରରେ ଲେଖି ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସୁଖ ଶାନ୍ତି ସମୃଦ୍ଧି ପାଇଁ ସମଲେଇ ଓ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ମନ୍ତ୍ରୀଙ୍କ ବିକାଶ ପାଇଁ ସେ ବାର୍ତ୍ତା ଦେଇଛନ୍ତି। ମନ୍ତ୍ରୀଙ୍କ ଶୁଭେଚ୍ଛୁମାନେ ଆସି ଏହି ବାଲୁକା କଳାକୁ ଦେଖି ଭୁରି ଭୁରି ପ୍ରଶଂସା କରିଥିଲେ। ବେଳାଭୂମିରେ ବହୁ ଦର୍ଶକ ମଧ୍ୟ ଏହି ବାଲୁକା କଳାକୁ ଦେଖି ନିଜ ମୋବାଇଲରେ ଫଟୋ ଉଠାଇବା ସହ ସେଲ୍ଫି ନେଉଥିବା ଦୃଷ୍ଟିଗୋଚର ହୋଇଥିଲା। ଆଦର୍ଶ ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ବିୟୋଗରେ ଆଚାର୍ଯ୍ୟ ହରିହର ବିଦ୍ୟା ନିକେତନ ପକ୍ଷରୁ ବୁଧବାର ପୂର୍ବାହ୍ନରେ ବିଦ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ରାଜେନ୍ଦ୍ର ଚନ୍ଦ୍ର ଦାସ, ସଭାପତି ଚକ୍ରଧର ମହାପାତ୍ର, ଯୁଗ୍ମ ସମ୍ପାଦକ ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ, ପୁରୀ ସହର ବିଜୁ ଜନତା ଦଳ ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର, ଦୀପ୍ତିକାନ୍ତି ମହାପାତ୍ର, ବିନୋଦିନୀ ଦେବୀ, ଅନିତା ମଣ୍ଡଳ, ସଂଯୁକ୍ତା ରଥ, ମମତା ବିଶ୍ୱାଳ, ମିନତୀ ରଥ, ଶରତ ଚନ୍ଦ୍ର ସାହୁ, ନମିତା ପ୍ରଧାନ, ମିତାଲି ପ୍ରଧାନ, ଟୁନିମଣି ଦାସ, ରଙ୍ଗବତୀ ଖୁଣ୍ଟିଆ ଉପସ୍ଥିତ ରହି ସ୍ୱର୍ଗତ ତ୍ରିପାଠୀଙ୍କ ଉତ୍ସର୍ଗୀକୃତ ସମାଜସେବା ଏବଂ ଆଦର୍ଶ ଶିକ୍ଷକତା ସମ୍ପର୍କରେ ମତ ଦେଇଥିଲେ। ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଅଶ୍ରୁଳ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀ ପୁରୀ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। ମେଡିକାଲ ଛକସ୍ଥିତ ଉପର ମାଳିସାହି କିରଣ ଜ୍ୟୋତି ଭବନଠାରେ ଦୈନିକ ଓଡ଼ିଆ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଭାରତ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ନାରାୟଣ ଚନ୍ଦ୍ର ସିହ୍ନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀବତ୍ସ ଦଳାଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ନିର୍ଭୀକ ସାମ୍ବାଦିକତା ହିଁ ସମାଜର ବିକାଶ ଧାରାକୁ ଆଗେଇ ନେଇପାରିବ ବୋଲି ମତ ପ୍ରକାଶ କରିଥିଲେ। ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ରବିବାର ଦିନ ସାତଲହଡ଼ି ମଠ ନିକଟସ୍ଥ ବସ୍ତିର ଗରିବ, ଦିନମଜୁରିଆ ଓ ଦିବ୍ୟାଙ୍ଗ ପିଲାମାନଙ୍କ ସମେତ ବସ୍ତି ବାସିନ୍ଦାମାନଙ୍କୁ ଚାଉଳ, ଡାଲି, ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କରିବା ସମେତ ଆଦୃତ ଶିଶୁ ଭବନର ସମସ୍ତ ପିଲାଙ୍କୁ ମଧ୍ୟ ବଣ୍ଟନ କରିବା ସହିତ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଏବଂ କୋଭିଡ ଗାଇଡଲାଇନ ମାନିବାକୁ କ୍ଲବର ସଦସ୍ୟମାନେ ପରାମର୍ଶ ଦେଇଥିଲେ। କ୍ଲବର ସଭାପତି ଲାୟନ ବିଷ୍ଣୁପ୍ରିୟା ଦାସ, ସମ୍ପାଦକ ଫିରଦାସ ନସରିନ, କୋଷାଧ୍ୟକ୍ଷ ଅର୍ଚ୍ଚନା ମହାପାତ୍ରଙ୍କ ସମେତ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଦ୍ଧେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଷଷ୍ଠତମ ସିଦ୍ଧେଶ୍ୱର ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ମଙ୍ଗଳପାଟଣା ରୋଡ ସ୍ଥିତ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ନିକଟ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଯୁବ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, ସମାଜସେବୀ ସଞ୍ଜୀବ କୁମାର ମୁଖାର୍ଜୀ ଓ ଅଜିତ କୁମାର ମିଶ୍ର ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ପୁରୀ ଜିଲ୍ଲାର 16ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ତେଲୁଗୁ ୱାରିୟର୍ସ 33 ରନ୍ରେ ଡେଭିଡ୍ ୱାରିୟର୍ସକୁ ପରାଜିତ କରିଥିଲା। ବିଜୟୀ ଦଳର ମ୍ୟାନ୍ ଅଫ୍ the match ଭାବେ ସୀମାଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର କ୍ରୀଡ଼ା ଅଧ୍ୟକ୍ଷ ସତ୍ୟସାଗର ଦାସ ଓ ସମ୍ପାଦକ ପ୍ରକାଶ କୁମାର ବାରିକ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ଦେବାଶିଷ ଦାସ, ସନ୍ତୋଷ କୁମାର ପ୍ରଧାନ, ଗୋପୀ ରାଉତ, ସଂଗ୍ରାମ ସାହୁ, ଯଶବନ୍ତ ସାହୁ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନା।